ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜ୍ ଓଡ଼ିଆ ଲାଇଭ୍ JKC creation କେକେକୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆମେ ଆଜି ଦେଖିବା ଓସେପାର ଆଉ ଗୋଟିଏ ଲେଟର୍, ଯେଉଁଟାକି 3/2/2026, ମାନେ କାଲି ହେଇଛି ଲେଟର୍ଟି। ଠିକ୍ ଅଛି, ଅଲ୍ ଡିଓ ମାନଙ୍କ ପାଖକୁ ହେଇଛି। ଠିକ୍ ଅଛି, ସବଜେକ୍ଟ ରହିଛି detail guideline for the distribution of uniform to all Shishu Vatika students studying in all government and government aided schools of the states. Okay, ତ ଲେଟର ନମ୍ବର ଦେଖିପାରୁଥିବେ। Madam or sir, with reference to the subject and letter cited above, I am directed to inform you that during the academic year 2025-26, free school uniform shall be provided to all students of Shishu Vatika studying in the government and government aided schools of the states. For this purpose, an amount 1000 rupees only per students has been already been released to all the district by letter number ଏତିକି। ଠିକ୍ ଅଛି, 30/1/2026ରେ ଯେଉଁ ଲେଟରଟି ହେଇଥିଲା, ସେ ଲେଟର ଅନୁସାରେ ସବୁ ଡିଷ୍ଟ୍ରିକ୍ଟକୁ ପଇସା ଛଡ଼ାଯାଇଛି। କେତେ ଲେଖେ ନା ପର ଗୋଟେ ପିଲା ପିଛା 1000 ଟଙ୍କା ଛଡ଼ା ହେଇଛି। ଠିକ୍ ଅଛି, ଶିଶୁ ବାଟିକାମାନଙ୍କୁ ଦିଆହେଇନଥିଲା ୟୁନିଫର୍ମ, ଆପଣମାନେ ବର୍ତ୍ତମାନ ଦେବେ। ବର୍ଷ ଶେଷ ହେଇବାକୁ ଆସିଲାଣି, ତାଙ୍କେ ପାଇନଥିଲେ, ଏବେ ବର୍ତ୍ତମାନ ପାଇବେ। ଠିକ୍ ଅଛି, ତ ସମସ୍ତଙ୍କୁ କନଫର୍ମ କରାଯାଇଛି। Accordingly, all the districts are hereby directed to ensure the distributions of uniform to Shishu Vatika students by strictly following the financial procurement and procedural norms applicable for class 1 to 8 as laid down in the aforesaid guidelines. The uniform shall be distributed through the selected and tagged SHG, MSC, SMC as provided by the district level committee chaired by the collector cum chairman for classes 1 to 8. No fresh tender expression of interest is required for said purpose during the current academic years. ମାନେ ଯେଉଁମାନେ ନେଇଥିଲେ, ସେମାନେ ଚାହିଁଲେ ଆହୁରି ଏଇଟା ବି ନେଇପାରିବେ ଟେଣ୍ଡର, ଆଉ ନୂଆ କିଛି ଟେଣ୍ଡର ହେବ। ଠିକ୍ ଅଛି, ଦେନ୍ ଆସିଲା, further, the color, quality, quantity, logo and specification of the uniform for Shishu Vatika students shall be exactly the same as those prescribed for class 1 students. ଯେମିତି କ୍ଲାସ୍ 1 ଷ୍ଟୁଡେଣ୍ଟକୁ ଦିଆହେଇଥିଲା, ଶିଶୁ ବାଟିକାକୁ ମଧ୍ୟ ସେମ୍ ଜିନିଷ ଦିଆଯିବ। ହେଲା, ଡିଷ୍ଟ୍ରିବ୍ୟୁସନ୍ କରାହେବ ୟୁନିଫର୍ମ ଆଣ୍ଡ ତାଙ୍କର ଡିଟେଲ୍ସ। ଠିକ୍ ଅଛି, 15/2/2026 ପଜିଟିଭଲି ହେଲା ଭିତରେ ଦିଆଯିବ। ଠିକ୍ ଅଛି, this matter is high priority. All the DO cum DPC shall personally monitor the implementation of the above instructions and ensure strictly compliance in the letter and spirits. ତାମାନେ ଏଟା ଆମର 15/2/2026 ଭିତରେ ଆପଣ ଏ କାମଟିକୁ ସାରିବେ। ଠିକ୍ ଅଛି, ପିଲାମାନଙ୍କୁ ଦିଆଯିବ ପଜିଟିଭଲି ସେ କହିଛନ୍ତି। ତାପରେ ଆଉ ଗୋଟେ ଲେଟର ହେଇଛି, 30/1/2026ର ଲେଟରଟି ଦେଖନ୍ତୁ। ଏଇଟା ଯେଉଁଟାକି transfer of fund to the district level, ସମସ୍ତଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲରେ ଟ୍ରାନ୍ସଫର ହେଇଛି ସବୁ ଡିଓମାନଙ୍କ। ହେଲା, ଶିଶୁ ବାଟିକାର ଯେଉଁ ଫାଇନାନ୍ସିଆଲ ଇୟର ଆମର ୟୁନିଫର୍ମ ଗ୍ରାଣ୍ଟଟି ସମସ୍ତଙ୍କୁ ଦିଆଯାଇଛି। ଠିକ୍ ଅଛି, ଏମିତି ସମସ୍ତଙ୍କର ଷ୍ଟେଟମେଣ୍ଟ ଦିଆଯାଇଛି ସବୁ ମାନେ କୋଡ଼୍ ଅନୁସାରେ ବ୍ୟାଙ୍କମାନଙ୍କୁ ସମସ୍ତଙ୍କୁ IFSC code ଅନୁସାରେ ଏବଂ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଅନୁସାରେ ସବୁ ଡିଓମାନଙ୍କୁ ପଠାଯାଇଛି ସବୁ ପଇସା ଗୁଡ଼ିକ। ଇଏ ଥିଲା ଆମର ପୁରୁଣା ବର୍ଷର ଲେଟର, ପୁରୁଣା ଥରର ଲେଟରଟି। ଦେଖନ୍ତୁ, 21/6/2025ରେ ଗୋଟେ ଲେଟର ହେଇଥିଲା, ଯେଉଁଟାକିରି କେଉଁଠିକି ହେଇଥିଲା ନା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସମଗ୍ର ଶିକ୍ଷା ଓଡ଼ିଶାରୁ ହେଇଥିଲା। କେଉଁଠି କ'ଣ ବିଷୟ ଥିଲା ନା ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ଅଧ୍ୟୟନରତ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ କାମ କରୁଥିବା ସମସ୍ତ ବିଦ୍ୟାଳୟ ଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କର ମାଗଣା ପୋଷାକ ବିତରଣ ସମ୍ବନ୍ଧରେ ଥିଲା। ଏଇଟା ବର୍ତ୍ତମାନ ଆଶା କରୁଛି ସମସ୍ତେ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର କାର୍ଯ୍ୟ କରିଥିବେ ଏବଂ ପିଲାମାନଙ୍କୁ ତାଙ୍କର ପୋଷାକ ବା ୟୁନିଫର୍ମ ଗ୍ରାଣ୍ଟରୁ ଆଣି ସେମାନଙ୍କୁ ୟୁନିଫର୍ମ ଦିଆଯାଇଥିବ। ଏହି ଲେଟରଟି ମେନସନ୍ ଥିଲା ଆମର, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଚଳିତ ଶିକ୍ଷାବର୍ଷ 2025-26 ନିମନ୍ତେ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବଂ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଅଧୀନରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଜଣ ପିଛା 500 ଟଙ୍କା ମୂଲ୍ୟରେ ଦୁଇ ହଳ ବିଦ୍ୟାଳୟ ପୋଷାକ ବଣ୍ଟନ କରାହେଉଥିଲା। 500 ଟଙ୍କାରେ ଦୁଇ ହଳ ଦିଆଯାଉଥିଲା। ଠିକ୍ ଅଛି। ସେମିତି ଏହି ବାବଦରେ ସରକାର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ସମସ୍ତ ଛାତ୍ରଛାତ୍ରୀ, ଅନୁସୂଚିତ ଜାତିର ବାଳକ, ଅନୁସୂଚିତ ଜନଜାତିର ବାଳକ ତଥା BPL ବର୍ଗର ବାଳକ ସମୁଦାୟ 500 ଟଙ୍କା ସମଗ୍ର ଶିକ୍ଷା PM Shri ବିଦ୍ୟାଳୟ ଗୁଡ଼ିକ କ୍ଷେତ୍ରରେ ବ୍ୟବହାର କରାହେଉଥିଲା। ହାଇସ୍କୁଲ କ୍ଷେତ୍ରରେ ମଧ୍ୟ ଦିଆଯାଉଥିଲା 500 ଟଙ୍କା। ଯୋଜନାରୁ ଭରଣା କରାଯିବ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କ କ୍ଷେତ୍ରରେ, ସରକାରୀ ବିଦ୍ୟାଳୟ କ୍ଷେତ୍ରରେ ଯେଉଁମାନେ APL ବର୍ଗର ସମସ୍ତ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ 500 ଟଙ୍କା ରାଜ୍ୟ ସରକାରଙ୍କ ଗଙ୍ଗାଧର ମେହର ଶିକ୍ଷା ମାନକ ବୃଦ୍ଧି ଯୋଜନା ଗୋଟେ ଅଛି, ସେ ଯୋଜନା ପାଣ୍ଠିରୁ ଖର୍ଚ୍ଚ କରାଯାଉଥିଲା। ଠିକ୍ ଅଛି। ତ ଡିଟେଲ୍ସ ଏଇଠି ଅଛି, ଡିଟେଲ୍ସଟି ଆପଣ ଦେଖି ପଢ଼ିପାରିବେ। ଠିକ୍ ଅଛି। ଇଏ ଥିଲା ଆମର ଜୋତା ବଣ୍ଟନ ସମ୍ବନ୍ଧରେ ଆଉ ଗୋଟେ ଲେଟର୍ ଥିଲା। ଦେଖନ୍ତୁ, ଏଇ ଲେଟର୍ଟି ଆମର ହେଇଥିଲା 26/7। ଏଟା ଆମର ଲେଟରଟା। ତ ଆଉ ଗୋଟେ ଲେଟର ହେଇଥିଲା ଆମର 26/6/2025ରେ। ଲେଟର ସଂଖ୍ୟା ଏତିକି। ଦେଖ, ଏଇଟା କହିଥିଲା ଆମର ସମସ୍ତ ପିଲାମାନଙ୍କୁ କ'ଣ ବାଣ୍ଟିବା ପାଇଁ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଜୋତା। ଓଟା ହେଲେ ଆଶା କରୁଛି ଆପଣଙ୍କର ଗାଇଡ଼ଲାଇନ୍ ଅନୁସାରେ କରାହେଇଥିବ। ପ୍ରତି ଜଣ ପିଛା 500 ଟଙ୍କା ମୂଲ୍ୟରେ ଏକ ହଳ ଜୋତା ଏବଂ ଦୁଇ ହଳ ମୋଜା ଏବଂ ଗୋଟିଏ ଟି ସାର୍ଟ ଦେବା ପାଇଁ ଆମର ସ୍ଥିରୀକୃତ ହେଇଥିଲା 500 ଟଙ୍କାରେ। ଠିକ୍ ଅଛି। ଏଇଟା ବି ଆଶା କରୁଛି କାମ ହେଇଯାଇଥିବ। ନେକ୍ସଟ ଆଉ ଗୋଟେ ଜିନିଷ ଥିଲା ଆମର, ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବଂ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଗୁଡ଼ିକର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଜୋତା, ମୋଜା ଓ ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି, ପରିଚୟ ପତ୍ର ଏଟା ଆମର ଦେବା ସମ୍ବନ୍ଧରେ କଥା ହେଇଥିଲା। ଏଇଟା ଆସିଥିଲା କେମିତି ନା, ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀମାନଙ୍କୁ ଜଣ ପିଛା 200 ଟଙ୍କା ମୂଲ୍ୟରେ ଏକ ହଳ ଜୋତା, ଦୁଇ ହଳ ମୋଜା, 125 ଟଙ୍କା ମୂଲ୍ୟରେ ଗୋଟେ ଟି ସାର୍ଟ। ଏଇଟା ଗାଇଡ଼ଲାଇନ୍ ହେଲା। ଟୋଟାଲ୍ 500 ଟଙ୍କା ଯେଉଁ ଆସିଥିଲା, ତାର କେଉଁଟାରେ କେତେ ଖର୍ଚ୍ଚ କରିବ? ଟି ସାର୍ଟ 125 ଟଙ୍କା, ଟ୍ରାକ୍ ପ୍ୟାଣ୍ଟରେ 30 ଟଙ୍କା, ସରି, 125 ଟଙ୍କା ମୂଲ୍ୟରେ ଗୋଟେ ଟ୍ରାକ୍ ପ୍ୟାଣ୍ଟ ଦିଆହେବ ଓ ଟି ସାର୍ଟ ଦିଆହେବ, ହେଲା। ଦେନ୍ 30 ଟଙ୍କା ମୂଲ୍ୟରେ ଗୋଟେ ଟୋପି ହେଲା ଏବଂ 20 ଟଙ୍କା ମୂଲ୍ୟରେ ଗୋଟେ ପରିଚୟ ପତ୍ର ଦିଆଯିବ। ଟୋଟାଲ୍ ସମୁଦାୟ ଆସିଥିଲା 500 ଟଙ୍କା। କେମିତି ଖର୍ଚ୍ଚ କରିବେ ତାର ବି ଡିଟେଲ୍ସ ଦେଇଥିଲା। ସ୍କୁଲମାନଙ୍କରେ PM Shri ବିଦ୍ୟାଳୟ କ୍ଷେତ୍ରରେ ଯୋଜନାର ଭରଣ କରାଯାଉଥିଲା ଏବଂ ବଳକା 400 ରାଜ୍ୟ ସରକାର ଗଙ୍ଗାଧର ମେହେର ଶିକ୍ଷାମାନଙ୍କ ବୃଦ୍ଧି ଯୋଜନାରୁ ଖର୍ଚ୍ଚ କରୁଥିଲେ। 500 ଟଙ୍କାରୁ 100 ଟଙ୍କା ଦେଉଥିଲା ସମଗ୍ର ଶିକ୍ଷା, ଆଉ 400 ଟଙ୍କା ଦେଉଥିଲେ ଗଙ୍ଗାଧର ମେହେର ଶିକ୍ଷା ମାନଙ୍କ ପାଣ୍ଠି। ଏମିତି ହେଇକି ଆମର ଖର୍ଚ୍ଚ ହେଉଥିଲା, ହେଲା। ଆଉ ଏଇଟା ବି କହିଥିଲି ତୁମକୁ, ହାଉସିଂଟା କେମିତି କରିବ। 100 ଜଣରୁ କମ୍ ଛାତ୍ର ଥିବା ବିଦ୍ୟାଳୟ ଗୁଡ଼ିକରେ 2ଟା ହାଉସ୍ ଡ୍ରେସ୍ ଦିଆଯାଉଥିଲା ଆଉ 2ଟା ହାଉସ୍ ଗଠନ କରାଯାଉଥିଲା। 4ଟି ରଙ୍ଗର ଟି ସାର୍ଟ ମଧ୍ୟରୁ ଯେକୌଣସି 2ଟି ରଙ୍ଗର ଟି ସାର୍ଟ ହିଁ ତାଙ୍କୁ ଚୟନ କରିକି ବଣ୍ଟା ହେଉଥିଲା। 100 ଜଣରୁ ଅଧିକ ଥିଲେ, ହେଲା, 4 ଗୋଟି ହାଉସ୍ ଗଠନ କରାଯାଉଥିଲା ଆଉ 4ଟା ରଙ୍ଗର ଟି ସାର୍ଟ ଦିଆଯାଉଥିଲା। ତୁମେ ସମସ୍ତେ ଜାଣିଛ, ରେଡ୍ ଦିଆହେଉଥିଲା, ଗ୍ରୀନ୍ ଦିଆହେଉଥିଲା, ୟେଲୋ ଦିଆହେଉଥିଲା, ହେଲା, ଆଉ ବ୍ଲୁ ଦିଆହେଉଥିଲା, ହେଲା। ଏ ଚାରିଟା ଦିଆହେଉଥିଲା କଲର୍। ଠିକ୍ ଅଛି। ତ ଏଇଟା ଗୋଟେ ଲେଟର୍ ହେଇଥିଲା ଆମର 29/3/2025 ଗୋଟେ ଲେଟର୍ ଏଇଟା ଏଡ୍ ହେଇଛି, ହେଲା। କ'ଣ ପାଇଁ ହେଇଥିଲା? ଶାଲିନୀ ପଣ୍ଡିତ କରିଥିଲେ ଯେତେବେଳେ ସିଏ ଥିଲେ। କ'ଣ କରିଥିଲେ ନା, implementation of modality for smooth functioning of Shishu Vatika in the academic year 2025-26। ଯେହେତୁ ଏଡ୍ ହେଲା ନୂଆ ଗୋଟେ କ୍ଲାସ୍ ଶିଶୁ ବାଟିକା ହିସାବରେ, ତ ତାକୁ କେମିତି ସ୍ମୁଥଲି ଫଙ୍କସନ୍ ହେବ, ତାଙ୍କର ଟାଇମ୍ କେତେଟାରୁ କେତେଟା ରହିବ ନା 10ଟାରୁ 4ଟା ରହିବ, ଏମିତି କରିକି ତାଙ୍କର ପୋଷଣ ବ୍ୟବସ୍ଥା, ମିଡ୍ ଡେ ମିଲ୍ ବ୍ୟବସ୍ଥା, ସବୁ ସ୍କୁଲ ୟୁନିଫର୍ମ ବ୍ୟବସ୍ଥା ଉପରେ ଗୋଟେ ଲେଟର୍ କରିଥିଲେ। ଠିକ୍ ଅଛି। ଇଏ ଥିଲା ଆମର ଡିଟେଲ୍ସ। ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ।